ସଫା ନହେବାରୁ ମଶା ବଂଶ ବୃଦ୍ଧିକୁ ନେଇ ଚିନ୍ତାରେ ୱାର୍ଡ ବାସିନ୍ଦା। ଜଳସମ୍ପଦ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ୱାର୍ଡବାସୀ ହନ୍ତସନ୍ତ। କେନାଲ ଭିତରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ଜଳ ନିଷ୍କାସନ ହୋଇନପାରି ମଶା ବଂଶ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ୱାର୍ଡ ବାସିନ୍ଦା। ପୁରୋହିତପୁର ମୁଖ୍ୟ କେନାଲରୁ ଜୟପଡ଼ା ଭିତରକୁ ଯାଇଥିବା ଶାଖା କେନାଲରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବାରୁ ପାଣି ଜମି ରହି ମଶା ବଂଶ ବୃଦ୍ଧି ପାଉଛି। ଶାଖା କେନାଲକୁ କିଛିଦିନ ତଳେ ଜଳସମ୍ପଦ ବିଭାଗ ପକ୍ଷରୁ ମେସିନ୍ ଲଗାଇ ସଫା କରାଯାଇଥିଲା। କେନାଲ ଭିତରୁ ସଫା କରାଯାଇଥିବା ଅଳିଆ ଆବର୍ଜନାକୁ କେନାଲ ବନ୍ଧ ଉପରେ ପକାଇ ଦେଇ ଚାଲିଯାଇଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଅଳିଆ ଆବର୍ଜନାଗୁଡ଼ିକ କେନାଲ ଭିତରେ ପଶି ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେବା ସହିତ ପ୍ରବଳ ମାତ୍ରାରେ ମଶା ବଂଶ ବୃଦ୍ଧି ପାଉଛି। ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ଏଥିପ୍ରତି ପ୍ରଶାସନର ନଜର ନାହିଁ। ଜଳସମ୍ପଦ ଅଧିକାରୀ, ପୌର ପରିଷଦ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କେହି ଏହାର ସମାଧାନ କରୁନାହାନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ମୁଁ ନିଖିଳ ରଞ୍ଜନ ନାୟକ, 10 ନମ୍ବର ୱାର୍ଡ଼ ଜୟଗଡ଼ର।
ଏଇ ଯେଉଁ ନାଳଟି ଯାଇଛି ମେନ୍ କେନାଲରୁ ଏପଟେ, କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ କି, ଏଇଠି ତ ଡ୍ରେନେଜ୍ ପାଣି ଛଡ଼ା ହେଇକିରି ସେ ଯାଛାତ ଅବସ୍ଥା ନାଳର। ତା ବାଦ ଜରି ଫରି ପଡ଼ି ସଫେଇ ଠିକ୍ସେ ହେଉନି। ବର୍ଷା ଦିନ ପୂର୍ବରୁ ଟିକେ ସଫେଇ କରିଥିଲେ, ସେଇଟା ଯିଏ ସଫେଇ କରିଦେଲେ ଆସିକି ତାଡ଼ିକି ସେଇ ନାଳବନ୍ଧ ଉପରେ ଗଦା କରିଦେଲେ, ସେ ଫେରେ ବୋହି ଭାଇକିରି ପଶିଗଲା। ଯେଉଁ କାରଣରୁ ସଢ଼ା ଗନ୍ଧ ହେଉଛି ଆଉ ମଶା ପ୍ରବଳ ହେଉଛନ୍ତି, ଚଳିବା କଷ୍ଟ ହେଇଯାଉଛି, ପରିବେଶ ଦୂଷିତ ପୁରା।
ଏଥିପାଇଁ କୋଉଠି ଅଭିଯୋଗ କଲେ?
ଅଭିଯୋଗ କରିବୁ କ'ଣ, ମ୍ୟୁନିସିପାଲିଟି ବାଲା ଆସିଛନ୍ତି ଯେତେବେଳେ କହୁ, ଆମ ୱାର୍ଡ଼ରେ ଯିଏ ରହିଛନ୍ତି ସେମାନଙ୍କୁ ବି କହୁ, ସେମାନେ ସେମିତି ସଫାସଫି କରିଦେଇକି ଯାଉଛନ୍ତି। ଫେର ଯେଉଁ କଥା ସେଇ କଥା, ସେ ସଫାର ଅର୍ଥ କିଛି ନାହିଁ, ନାଁକୁ ମାତ୍ର ସଫା।
ଏବେ ଅସୁବିଧା କ'ଣ ହେଉଛି?
ଏବେ ମଶା ପ୍ରବଳ ହେଉଛନ୍ତି, ଦୁର୍ଗନ୍ଧ ହେଉଛି, ଏଇସବୁ ହେଉଛି। ଆଉ
ଆ ଦ୍ୱାରା ଡେଙ୍ଗୁର ପ୍ରଭାବ କିଛି ପଡ଼ିବ?
ହଁ, ପଡ଼ିପାରେ। ଡେଙ୍ଗୁ ଯଦିଓ ନ ହେଇଛି, ଡେଙ୍ଗୁ ନ ହେବ କାହିଁକି? ଏଇ ଅବସ୍ଥାରେ ଯଦି ଚାଲିବ ଡେଙ୍ଗୁ ହେବନି, ଡାଇରିଆ ହେବନି?
କ'ଣ ଦାବି କରୁଛ?
ଆମେ ଚାହୁଁଛୁ ଏଇଟା ପରିଷ୍କାର କରାଯାଉ, ସଫେଇ କରାଯାଉ। ଡ୍ରେନେଜକୁ ଯଦି ଏଇ ମାଟିରେ ରହିକିରି ଏମିତି ହେଉଛି, ତାକୁ ସିମେଣ୍ଟର ୱାଲ୍ କରିକିରି ତାକୁ।
ସଂଯୁକ୍ତା ଦାସ, ଜୟବଡ଼।
କ'ଣ ଏ ନାଳର ଅବସ୍ଥା ଅଛି, କ'ଣ ହେଇଛି ଅସୁବିଧା?
ବର୍ଷା ପୂର୍ବରୁ ନାଳ ସଫା ହେଲା, କିନ୍ତୁ ଅଳିଆକୁ ଉଠେଇଲେନି। ଆମେ ବହୁତ ଥର ବାରମ୍ବାର ତାଙ୍କୁ ଖବର କରିଛୁ, କିନ୍ତୁ କେହି ଆସିନାହାନ୍ତି। ସେ ଅଳିଆ ପୁଣି ବର୍ଷା ପରେ ନାଳରେ ଯାଇ ପଡ଼ିଲା, ଯାହାଫଳରେ ଦୁର୍ଗନ୍ଧ, ଆମେ ଆମର ସ୍ଥାନ ଘର ଭିତରେ ବି ରହିପାରୁନୁ। ଡେଙ୍ଗୁ ତ ଯାହା ଚାରିଆଡ଼େ ଡେଙ୍ଗୁ ବି ବ୍ୟାପିଛି, ଏଠି ବହୁତ ଲୋକଙ୍କୁ ଡେଙ୍ଗୁ ହେଇଛି। ତେଣୁ ନାଳର ଅପରିଷ୍କାର, ସବୁ ଅଳିଆ ନାଳ ଭିତରେ ହିଁ ଗଲା ପରେ ଯାହା ସଫା ହେଇଥିଲା, ନାଳ ଭଲ ଭାବରେ ସଫା ହଉନି।
ପାଣି ଯିବା ଆସିବା?
ପାଣି ଯିବା ଆସିବା ମଝିରେ ପାଣି ଆସିଲା, ସେ ତ ସବୁ ଅଳିଆ ଯାକ ଆସୁଛି, ପାଣିକି ଅଟକେଇକି ରଖୁଛି। ଏବେ ତ ପାଣି ନାହିଁ ଆଉ ନାଳରେ। ଆଉ
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଆମର ନାଳଟା ଭଲ ସଫା ହବ, ଆର ଦି ସାଇଡରେ ଉଠିବ କାମ ହେଇକି ହବ।
ସାଇଡ୍ ୱାଲ୍।
ସାଇଡ୍ ୱାଲ୍ ଯେମିତି ହବା କଥା ହବ, ଯେମିତି ସବୁ ଅନ୍ୟ ଗୁଡାକ ହେଇଛି, ଏଇ ଧାଡ଼ିଟା ହବା କଥା ହବ ଯେମିତି।
ହେଲେ
ହେଲେ ଆମେ ଟିକେ ଭଲରେ ଏଠି ବସସ୍ଥାନ କରୁଛୁ, ଏତେ ପଇସା ଦଉଛୁ ବି, ଟ୍ୟାକ୍ସ ଦଉଛୁ ଆମେ ମ୍ୟୁନିସିପାଲିଟିକୁ ବର୍ଷକୁ। ତେଣୁକରି ଆମର ଏଠି ନାଳବନ୍ଧ ଉପରେ କୌଣସି ସୁବିଧା ନାହିଁ।
ଯେତେ ଯାହାକୁ ଜଣେଇଲେ ବି କେହି ଶୁଣୁ
ଯେତେ ଯାହାକୁ ଜଣେଇଲେ କେହି ବି ତାର ପ୍ରତିକାର କରୁନାହାନ୍ତି। ଆମେ ବି ଯାଇକରି ମ୍ୟୁନିସିପାଲିଟିରେ ଦେଇଛୁ, ସେଠି କମ୍ପ୍ଲେନ୍ ଦେଇଛୁ ସେଠି।
ଜଗତସିଂହପୁର ସହରାଞ୍ଚଳ ଦେଇ ଯାଇଥିବା ଶାଖା କେନାଲ ଓ ଡ୍ରେନ୍ଗୁଡ଼ିକ ସଠିକ୍ ଭାବରେ ସଫା କରାଯାଉନଥିବାରୁ ସହରାଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଶାଖା କେନାଲ କଡ଼ରେ ଶହ ଶହ ଲୋକେ ଘର କରି ରହୁଛନ୍ତି। ମଶାମାନଙ୍କ ଦାଉରେ ସ୍ଥାନୀୟ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ସନ୍ଧ୍ୟା ହେଲେ ଘରଗୁଡ଼ିକରେ ପ୍ରବଳ ମଶା ପଶିବା ସହିତ ଦିନରେ ଚଳିବା କଷ୍ଟକର ହୋଇପଡ଼ିଛି। ଏ କେନାଲଟି ଜଳସମ୍ପଦ ବିଭାଗର ହୋଇଥିବାରୁ ଏହାକୁ ସଫା କରିବା ଦାୟିତ୍ୱ ଜଳସେଚନ ବିଭାଗର। ଏହାକୁ ସଫା କରିବା କାର୍ଯ୍ୟ ପୌର ପରିଷଦର ନୁହେଁ ବୋଲି ପୌରାଧ୍ୟକ୍ଷ କହିଛନ୍ତି। ଅନ୍ୟପଟେ ଏହି ସମସ୍ୟା ସମ୍ପର୍କରେ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଗଣମାଧ୍ୟମ ଆଗରେ ମତାମତ ଦେବାକୁ ମନା କରିଦେଇଥିଲେ।
Municipality chairperson Archana Singh.
ଏ ଯେଉଁ 10 ନମ୍ବର ସି କ୍ୟାନେଲ ମେନ୍ କେନାଲକୁ ଯାଇଛି, ସେ କେନାଲଟି ଏବେ ପୋତି ହେଇ ପଡ଼ିଛି, ଯାହାକି ବର୍ଷା ଦିନ ପୂର୍ବରୁ ସେଇଟା ସଫା ହେଇଥିଲା। ସେଇ ଅଳିଆ ଗୁଡ଼ା ଉପର ଗଦା ନାଳବନ୍ଧ କରେ ଗଦେଇ ଦେବା ଦ୍ୱାରା ସେ ଅଳିଆ ପୁଣି ନାଳ ଭିତରେ ପଶି ନାଳ ପୁରା ବନ୍ଦ ହେଇଯାଇଛି, ଯାହାଫଳରେ କି ଡ୍ରେନେଜ୍ ସୁବିଧା ହେଇପାରୁନି ଆଉ ସବୁ ଗନ୍ଧ ହେଉଛି। ଆଉ ଡେଙ୍ଗୁ, ଯେହେତୁ ଡେଙ୍ଗୁର ପ୍ରାଦୁର୍ଭାବ ଏବେ ଚାଲିଛି, ତେଣୁକରି ସେଥିପାଇଁ କ'ଣ ପଦକ୍ଷେପ ମ୍ୟୁନିସିପାଲିଟି ନେଇଛନ୍ତି?
ମ୍ୟୁନିସିପାଲିଟି ଏଇଟା ଏ ଡିପାର୍ଟମେଣ୍ଟ ହେଲା ଇରିଗେସନର, ତ ଇରିଗେସନ ଦାୟିତ୍ୱ ରହିବା ଦରକାର। ସେଗୁଡ଼ା ସମୟ ସୀମା ତାକୁ ସଫା କରିବା, ତାକୁ ତାର ଯେମିତି ତା ଲୋକମାନେ ଅସୁବିଧା ନ ହେବ, ସେଥିପାଇଁ ତାଙ୍କ ପଦକ୍ଷେପ ନେବା। କିନ୍ତୁ ମ୍ୟୁନିସିପାଲିଟିରେ ଏ କାର୍ଯ୍ୟ ମ୍ୟୁନିସିପାଲିଟିର ନୁହଁ, ତଥାପି ମ୍ୟୁନିସିପାଲିଟିକୁ ଲୋକମାନେ ଆସୁଛନ୍ତି, ତାଙ୍କ କମ୍ପ୍ଲେନ୍ ଦେଇକି ଯାଉଛନ୍ତି। ମୁଁ ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ଚେୟାରମ୍ୟାନ୍ ହିସାବରେ ମୁଁ ଚିଠି ବି ମଧ୍ୟ ବାରମ୍ବାର କରିଛି ଯେ ସେମାନେ ସେଟାକୁ ସଫା କରେଇକିନା ତା ପାଇଁ ଗୋଟେ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ, ଯେମିତି ଲୋକମାନେ ହଇରାଣ ନ ହୁଅନ୍ତୁ।
ମ୍ୟୁନିସିପାଲିଟି ତରଫରୁ କ'ଣ କରାଯାଇପାରିବ?
ମ୍ୟୁନିସିପାଲିଟି ତରଫରୁ ଏହା କରିବା ଯେ ଆମେ କେବଳ ଚିଠି ହିଁ କରିପାରିବା, ଚିଠି କରିବା, ତାଙ୍କୁ ଅବଗତ କରାଇବା, ସେ ଯେମିତି କାର୍ଯ୍ୟ ଯଥାଶୀଘ୍ର କରିବେ।
ଅଳିଆ ଆବର୍ଜନା ଯେଉଁଗୁଡ଼ାକ ବାହାରର ଲୋକମାନେ ଫୋପାଡ଼ୁଛନ୍ତି, ସେଗୁଡ଼ା ଉଠୁନାହିଁ, ସେଗୁଡ଼ା ରହିବ।
ଅଳିଆ ଆବର୍ଜନା ଯେଉଁଟା ମ୍ୟୁନିସିପାଲିଟି ଲୋକମାନଙ୍କ ଯେଉଁଟା ପଦ୍ଧତି ପକାଉଥାନ୍ତି, ତ ସେଟା ଆମ ଦାୟିତ୍ୱ, ଆମେ ଉଠେଇବୁ। ସେଟା ଉଠା ବି ଯାଉଛି ପ୍ରତିଦିନ, ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ମାଧ୍ୟମରେ ବି ଆପଣ ଦେଖିବେ। ୱାର୍ଡ଼କୁ ଯେଉଁ ଯାଉଛନ୍ତି ସୁପରଭାଇଜର ସ୍ୱଚ୍ଛ ଯାଉଛନ୍ତି, ଆପଣ ତାଙ୍କ ସାଙ୍ଗେ କନସଲ୍ଟ କରିକିନା ବୁଝନ୍ତୁ ଯେ ସେ କାମ ହିଁ ଠିକ୍ ହେଉଛି ବୋଲି। କାମ ହେଉଛି, ନିଶ୍ଚୟ ଭାବରେ ହେଉଛି ମ୍ୟୁନିସିପାଲିଟିରେ। ମୁଁ ଆଗରୁ ତ କିଛି ବି ହେଉନଥିଲା, ଏବେ ଭଲ କାମ ହେଉଛି।
ଲୋକ ଅଭିଯୋଗ କରୁଛନ୍ତି, ଆମେ ମ୍ୟୁନିସିପାଲିଟିରେ ବାରମ୍ବାର ଜଣାଇଲା ପରେ ବି ମ୍ୟୁନିସିପାଲିଟି ଆମ କଥା ଶୁଣୁନି।
ଲୋକମାନେ ଜାଣିବା ଦରକାର, ଏଇଟା ମ୍ୟୁନିସିପାଲିଟି ଦାୟିତ୍ୱ ନୁହଁ, ଏଇଟା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉନି ଏ କାମ। ଡ୍ରେନେଜ୍ ବିଭାଗ ସମ୍ପୂର୍ଣ୍ଣ ଇରିଗେସନର। ତ ଇରିଗେସନ ପାଖକୁ ବହୁତ ପର୍ଯ୍ୟାପ୍ତ ପଇସା ଆସୁଛି, ସେମାନେ ହିଁ ଆର ଟେଣ୍ଡର ବାହାର କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ତ ସେମାନଙ୍କ ଦାୟିତ୍ୱ, ସେମାନେ ଏହାକୁ ଠିକ୍ସେ ନିଭାଉନାହାନ୍ତି। ତ ଯାହାଦ୍ୱାରା ମ୍ୟୁନିସିପାଲିଟି ଲୋକମାନେ ବି ଅସୁବିଧା ହେଉଛନ୍ତି, ଅନ୍ୟ ଅଞ୍ଚଳ ଲୋକମାନେ ବି ଅସୁବିଧା ହେଉଛନ୍ତି। ତ ଆମେମାନେ ଚିଠି କରୁଛୁ, ସେମାନେ ବି କହିଛନ୍ତି କାର୍ଯ୍ୟ କରିବେ ବୋଲି ଯଥାଶୀଘ୍ର।
ନିଗମାନନ୍ଦ ନାୟକ, 10 ନମ୍ବର ୱାର୍ଡ଼ର ବାସିନ୍ଦା। ଆଉ ଆଜି ଆମେ ଆସିଛୁ କି କମ୍ପ୍ଲେନ୍ ଦେଲା ସତ୍ତ୍ୱେ ବି ଆମର ଦେଖନ୍ତୁ ଡ୍ରେନେଜ୍ର ଅବସ୍ଥା କିଭଳି ଭାବରେ ହେଇଛି। ବିଗତ କିଛି ମାସ ତଳେ ସଫା ହେଇଥିଲା, ହେଲେ ସେ ସଫାର କିଛି ଫାଇଦା ନାହିଁ। ସେ ସଫା କଲେ ଏ ରାସ୍ତା କଡ଼ରେ ପକେଇ ଦେଇଗଲେ ସେ କଚଡ଼ା ସବୁ, ସେ ଫେର ରିଟର୍ନ ବର୍ଷାରେ ବୋହିକିରି ଫେର ସେ ନାଳରେ ପଶିଲା। ବର୍ତ୍ତମାନ ନାଳର ଏମିତି ଅବସ୍ଥା, ଏତେ ପ୍ରକାର ମାନେ ମଶା ମାଛି ସୃଷ୍ଟି ହେଲେଣି, ଆମେ ଏଠି ମାନେ ସର୍ଭାଇଭ୍ କରିବା ବି ମୁସ୍କିଲ ହେଇଗଲାଣି ବହୁତ, ଆମେ ଏଠି ଚଳି ବି ପାରୁନୁ। ତେଣୁକରି ଆମେ ଦାବି କଲା ସତ୍ତ୍ୱେ ବି, ମ୍ୟୁନିସିପାଲିଟିରେ ଜଣେଇଲା ସତ୍ତ୍ୱେ ବି, ୱାର୍କର୍ସମାନଙ୍କୁ ଜଣେଇଲା ପରେ ବି ଆର କିଛି ପୁନରୁଦ୍ଧାର ହେଉନାହିଁ। ତେଣୁକରି ଆମର ଦାବି ଆର ପୁନରୁଦ୍ଧାର କରାଯାଉ, ଆଇଦର ଆକୁ ଏ ଅବସ୍ଥାରୁ ପୁନରବସ୍ଥାକୁ ନିଆଯାଉ, ଆଇଦର ସିମେଣ୍ଟ ୱାଲ୍ କରିକିରି ଆକୁ କଂକ୍ରିଟ୍ କରାଯାଉ, ନହେଲେ ପୁରା ଆକୁ ସଫେଇ କରିବା ଆମର ଦାବି। ଏମିତି ହେଲେ
ଏବେ ଯେଉଁ ଡେଙ୍ଗୁ ମାତିଛି, ଯେଉଁ ଡେଙ୍ଗୁ ରୋଗ ମାତିଛି, ତାର କ'ଣ ପ୍ରଭାବ ପଡ଼ିବ, ପଡ଼ୁଛି କି ଏଠି?
ନିଶ୍ଚିନ୍ତ ଡେଙ୍ଗୁ ରୋଗ ତ ଜଗତସିଂହପୁର ଏପର୍ଯ୍ୟନ୍ତ ଚିହ୍ନଟ ହେଇନି। ଯଦି ବି ହେଇଛି, କିନ୍ତୁ ଆମ ଏରିଆରେ ଡେଙ୍ଗୁ ରୋଗ ଆସିନି। କିନ୍ତୁ ଏ ଯେଉଁ ଅବସ୍ଥା ରହିଲେ ଡେଙ୍ଗୁ ନିଶ୍ଚିନ୍ତ ହେବ, କାହିଁକିନା ଏଇ ଯେଉଁ ଡ୍ରେନ୍ ଯେଉଁ ପାଣି ଦେଖୁଛନ୍ତି, ଯେଉଁ ପାଣିରେ ନିଶ୍ଚିନ୍ତ ଡେଙ୍ଗୁ ମଶା ସୃଷ୍ଟି ହେବେ। ଆଇଦର ଆମ ଏବେ ଭାଇରାଲ ଫିଭର ସବୁବେଳେ ବହୁତ ବ୍ୟାପିଛି, ଡେଙ୍ଗୁ ନିଶ୍ଚିନ୍ତ ବ୍ୟାପିପାରେ ଏଇ ଅବସ୍ଥା ଏମିତି ରହିଲେ। ତେଣୁକରି ୟାକୁ ତୁରନ୍ତ ସଫେଇ କରାଯାଉ ଆଉ ନାଳକୁ ପୁନରୁଦ୍ଧାର କରାଯାଉ। ଆ ଦେହରେ କେବଳ ଡ୍ରେନ୍ ପାଣି ହିଁ ଅଛି, ଆଉ କିଛି ନାହିଁ। ନାଳ ପାଣି ତ ଆସିବାର ନାହିଁ। କେବଳ ସାଇଡ଼୍ ସବୁ କଲୋନୀର ଡ୍ରେନ୍ ସବୁ କନେକ୍ସନ୍ ନାଳରେ ଛଡ଼ାଯାଇଛି। ଆପଣ ଚାହିଁଲେ ବି କନେକ୍ସନ୍ ଦେଖିପାରିବେ, ସବୁ କନେକ୍ସନ୍ ନାଳରେ ଆସିକି ଡ୍ରେନ୍ ପାଣି। ଆଉ ଯଦି ବି ଡ୍ରେନ୍ ପାଣି ଛଡ଼ା ହେଲା, ନାଳର ନିଷ୍କାସନ ନାହିଁ, ପାଣି ସେଇଠି ଜମୁଛି, ସେଇଠି ମରୁଛି। ମରିଲା ମାନେ ନିଶ୍ଚିନ୍ତ ଡେଙ୍ଗୁ ମଶା ସୃଷ୍ଟି ହେବେ, ବିଭିନ୍ନ ପ୍ରକାର ମଶା ସୃଷ୍ଟି ହେବେ, ଆମେ ରୋଗାକ୍ରାନ୍ତ ହେବୁ। ତେଣୁକରି ଆର କିଛି ପୁନରୁଦ୍ଧାର
ଏ ବାବଦରେ କାହାକୁ ଜଣେଇଛନ୍ତି?
ଆମେ ଜଣେଇଛୁ, ମ୍ୟୁନିସିପାଲିଟି ୱାର୍କର ଯେଉଁମାନେ ଆସନ୍ତି ତାଙ୍କୁ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ବି କାଉନସିଲରଙ୍କୁ ଜଣାଯାଇଛି ବି। କାଉନସିଲର ତ ଆମର ଏମିତି ଏକ ମାନେ ଯୋଦ୍ଧା କାଉନସିଲର, ଯିଏ ଭୋଟ ପାଇସାରିଲା ପରେ କାଉନସିଲର ଯାଇକି କାଉନସିଲରଙ୍କ ଦେଖା ନାହିଁ। ୱାର୍ଡ଼ ଅନ୍ଧାରରେ ପଡ଼ିଛି, କାଉନସିଲରଙ୍କ ଦେଖା ନାହିଁ। କାଉନସିଲର ତ ଛାଡ଼, ମାନେ ସିଏ ନିଜକୁ କଣ୍ଟ୍ରୋଲ କରିବା ବି ସେ ତାଙ୍କର ଅସମର୍ଥ ହେଲା କି। ତେଣୁକରି ଆଉ ଜଣେଇବୁ?
କ'ଣ ଦାବି କରୁଛ?
ଆମର ଦାବି ଏ ନାଳଟି ଆମକୁ ନିଟ୍ ଆଣ୍ଡ କ୍ଲିନ୍ ଦରକାର, ସଫା ଦରକାର।
ଦୁଇ ବିଭାଗର ଟଣାଉଟରା ନୀତି ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ୱାର୍ଡବାସୀ। ମଶାମାନଙ୍କ ବଂଶ ଲୋପ କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।